ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ଏ ମା, ମା।
ଆରେ ଯାଉଛି ରହ।
ଇଏ ଯାଉଛି ନା ଦୌଡ଼ିଆ।
କିଛି ହେଇନି, କିଛି ହେଇନି, କିଛି ହେଇନି ମୋର। ହଁ।
ମୋ ପାଇଁ ତୁ ତଳେ ପଡ଼ିଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମାର ତ ନିଜ ହାତରେ ମତେ ମାର, ମାରେ।
କୃଷ୍ଣା, ସତରେ ତୁ ପାଗଳାଟା। ଯୋଉଠି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା। ତୋର ସେ କଥା ଶିଖିଥିଲେ ବନ୍ଦ କର। ସେ କଥା ଆଉ ତ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ?
ନାଇଁ ତ, କଣ ଚିନ୍ତା କରୁଛୁ? ଚିହ୍ନି ପାରିଲ ସେ ରାକ୍ଷସୀ?
କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହି ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ଆଉ ତୁ ସେମିତି କାହିଁକି କହୁଛୁ?
ମୁଁ ଯିବିନି।
ମୁଁ ସହିପାରିବିନି ମା, ମୋ ଛାତି ଫାଟି। ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। ସେମାନେ ସମସ୍ତେ ମିଶି ତତେ ମାରିଦେବେ। ମା, ତୋ ମରଣ ଆଖି ଆଗରେ ଦେଖିପାରିବି? ତୁ ବଞ୍ଚିବୁ, ଆଉ ଅନେକ ଦିନ ବଞ୍ଚିବୁ, ଭଲରେ ବଞ୍ଚିବୁ, ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ ମୋ ମା ଭଳି ତମେ ବି ବୁଝ କଣ? ମୋ ମାକୁ ମୁଁ ଭଲ ପାଏ, ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମାକୁ ଟିକେ ଭଲରେ ବଞ୍ଚିବାକୁ ଦିଅ। ଚାଲ, ମୁଁ ତତେ ବୃଦ୍ଧାଶ୍ରମ ନେଇ ଯିବି, ସେଇଠି ଭଲରେ ବଞ୍ଚିବୁ, ତୋର କିଛି ଅସୁବିଧା ହବନି। ଚାଲ, ଆରେ ଚାଲ ଚାଲ।
ମୁଁ ଯିବିନି, ଜମା ଯିବିନି, କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ମାର ମତେ, ହେଲେ ତତେ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। କିଛି ନହେଲେ ଏଇଠି ରହିଲେ ନୀତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର କିଛି ଦରକାର ନାହିଁ, ମୋ କୃଷ୍ଣା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ଅସୁବିଧା ହବନି। ଚାଲ ଚାଲ ମା, ଆରେ ଆରେ ମା, ଆରେ।
ଯିବି।
ଉଠ, ଉଠ। ମା, ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଛି ବୋଧେ ନା? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ବି କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ
ନାଇଁ, ପ୍ଲିଜ, ଆପଣ କହିବାକୁ ହବ। କୁହନ୍ତୁ, ସେ ପୁଅ କୋଉଠି ଅଛି? ନାଇଁ, ଆପଣ କହିବାକୁ ପଡିବ। କୁହନ୍ତୁ, ସେ ପୁଅ ଏବେ କୋଉଠି ଅଛି? ବିଲକୁଲ ପାଟି ବନ୍ଦ। ଆରେ, ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା? ଆଉ ଯୋଉ ପୁଅ ପାଇଁ ହସି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲ? ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତ ଅଧା ରାତିର ସାଥୀ", ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମ କଣ ପାଇଁ? Please tell me.
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ଭୁଲ ବୁଝି ମୁଁ କେତେ ବଡ଼ ଅପରାଧ କରିସାରିଛି, ମୁଁ ବୁଝି ସାରିଛି। ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ଏ ମା, ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ। କାହିଁକି ମୋ ପାଇଁ କାନ୍ଦୁଛୁ? ତୋର ହାର୍ଟ ଅପରେସନ ହବ, ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ, କ୍ରିଷ୍ଣା। ଏ ମା, ତୁ କହୁଥିଲୁ ଭାଇ କ୍ରିଷ୍ଣା ବଞ୍ଚିଥିଲା ଯାଏ ତୋର କେବେ କିଛି ହବନି। ଦେଖୁନୁ, ଏ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ତୋର। ମା।
ଯଶୋଦା, ଯଶୋଦା।
ମା! ଏ ମା, ତୁ କହୁଥିଲୁ ଭାଇ କ୍ରିଷ୍ଣା ବଞ୍ଚିଥିଲା ଯାଏ ତୋର କେବେ କିଛି ହବନି। ଦେଖୁନୁ, ଏ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ତୋର। ମା।
ଯଶୋଦା, ଯଶୋଦା।